ଆଜି ତ ଆଉ ପ୍ରଚାର ହେବନି, ପ୍ରଚାର ସରିଯାଇଛି। ଆମର ଆଜି ମତଦାନ ଦିନ, ଲୋକମାନେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେବାକୁ ଆସିଛନ୍ତି। ମୁଁ ମଧ୍ୟ ମୋ ଗାଁ ବୁଥରେ ଭୋଟ ଦେବାକୁ ଆସିଛି। ଠିକ୍ ଚାଲିଛି। କୋଭିଡ଼ ଗାଇଡ଼ଲାଇନ୍, କମିଶନରଙ୍କର ଯେଉଁ ଇଲେକ୍ସନ୍ କମିଶନରଙ୍କ ଗାଇଡ଼ଲାଇନ୍ ଥିଲା, ସେ ଅନୁସାରେ ବର୍ତ୍ତମାନ ସମସ୍ତେ ଆସିକି ଲାଇନ୍ରେ ଦେଇକି ଭୋଟ ଦେଉଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଗ୍ଲୋଭ୍ସ ପିନ୍ଧି ଭୋଟ ଦାନ ଠିକ୍ଠାକ୍ ଚାଲିଛି।
କଣ କହୁଛନ୍ତି, କେମିତି କଂଗ୍ରେସ ସଂଗଠନଟା, କାରଣ ଗଡ଼ ଥିଲା କଂଗ୍ରେସର, କେମିତି ସଂଗଠନଟା ବଢ଼େଇବେ ଏପଟେ?
ଶୁଣନ୍ତୁ, ବର୍ତ୍ତମାନ ତ ନିର୍ବାଚନ ପ୍ରଚାର ସରିଯାଇଛି, ଆଉ ସେ ପ୍ରଚାର କାର୍ଯ୍ୟକ୍ରମ କିଛି ହେବ ନାହିଁ। ସାଙ୍ଗଠନିକ କାର୍ଯ୍ୟକ୍ରମ ଯାହା ଏଠି ଯେଉଁ ମୋର ପ୍ରଚାର ବେଳେ ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ କଂଗ୍ରେସ ଲୋକଙ୍କର ସହଯୋଗ ମୋତେ ମିଳିଛି ଏଇ ପ୍ରଚାର ପିରିୟଡ଼ରେ, ସେଇଟା ଗୋଟେ ସୋମୋଟୋ ଥିଲା। ବହୁତ କଂଗ୍ରେସ କର୍ମୀ ଯେଉଁମାନେ ସ୍ଥାଣୁ ହେଇକି ବସିଯାଇଥିଲେ, ସେମାନେ ସୋମୋଟୋ ବାହାରିଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ମୋତେ କରିଛନ୍ତି ଏ ପ୍ରଚାର ପିରିୟଡ଼ରେ। ନା ଆପଣ ଦେଖୁଥିବେ ବିରୋଧୀ ଦଳମାନେ ଯେଉଁଭଳିଆ ପଇସା ପତ୍ର ଖର୍ଚ୍ଚ କରି କେମିତି ଲୋକ ସଂଗ୍ରହ କରିବାରେ ଲାଗିଥିଲେ, ସେତେବେଳେ ଆମକୁ କିନ୍ତୁ ବିନା ଖର୍ଚ୍ଚରେ ଲୋକମାନେ ଡାକିକିରି କହୁଥିଲେ ଯେ ଆସନ୍ତୁ, ବସିକି ଆଲୋଚନା କରିବା, ପୁଣି ସଂଗଠନ ସଜାଡ଼ିବା। ସେଥିପାଇଁ ଡେଲାଙ୍ଗ ପିପିଲି ଲୋକଙ୍କର ମାନସିକତା କଂଗ୍ରେସ ପ୍ରତି ଅଛି ଏବଂ ସେମାନେ ସହଯୋଗ, ତାଙ୍କ ସାହାଯ୍ୟ ସହଯୋଗରେ ମୋର ଏ ଇଲେକ୍ସନଟା ଭଲ ପରିଚାଳନା ହେଇଛି। ଏବଂ ଆଗାମୀ ଦିନରେ ଏ ଅଞ୍ଚଳରେ ଯେତେ ଜାଗାରେ କଂଗ୍ରେସ କର୍ମୀମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ସେମାନେ ଜାଗ୍ରତ ହେବେ ଏବଂ ସଂଗଠନ ବହୁତ ଭଲ ହେବ। ପିପିଲି ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଆସନ୍ତା ଯେଉଁ ପିପିଲିର ବିକାଶ ପାଇଁ, ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ଯେଉଁ କାର୍ଯ୍ୟ କରିବାକୁ ପଡ଼ିବ, ଲୋକମାନଙ୍କର ଆସ୍ଥା ଯେଉଁ କଂଗ୍ରେସ ପ୍ରତି ଅଛି, ସେ ଅନୁସାରେ ଆମେ କାମ କରିବୁ।